ଦେଶର ୯୨ କୋଟି ଲୋକ ଦରଦାମ ବୃଦ୍ଧିରେ କଲବଲ ହେଉଛନ୍ତି। ପ୍ରାୟ ୧୦କୋଟିରୁ ଅଧିକ ଲୋକଙ୍କର ଦୈନନ୍ଦିନ ଖାଇବା ବି ମୁସ୍କିଲ ହୋଇଯାଉଛି। ଦରଦାମ ବୃଦ୍ଧି ସାରା ଦେଶରେ ବଡ଼ ମାରାତ୍ମକ ପ୍ରଭାବ ପକାଇଛି। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ପିଡ୍ୟୁସି ସଂସ୍ଥା। ଦରଦାମ ବୃଦ୍ଧିର ପ୍ରଭାବ ଦେଶବାସୀଙ୍କ ଉପରେ ଏତେ ଦୂର ପଡ଼ିଛି ଯେ ସେଥିପାଇଁ ମୋଦିଙ୍କ ଲୋକପ୍ରିୟତା ବି କମିଛି। ନିକଟରେ ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ମୋଦିଙ୍କ ଲୋକପ୍ରିୟତା ଖସିଛି। ତାର ଅଧିକାଂଶ କାରଣ ହେଉଛି ଦରବୃଦ୍ଧି। ଦରବୃଦ୍ଧି ନେଇ ପିଡ୍ୟୁସି ସଂସ୍ଥା କରିଥିବା ଏକ ସର୍ଭେରେ ଜଣାଯାଇଛି ଯେ ଭାରତର ପ୍ରାୟ ୬୩% ଲୋକ ଦରଦାମ ବୃଦ୍ଧି ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେମାନେ ତାଙ୍କର ଦୈନନ୍ଦିନ ଆବଶ୍ୟକତାରେ କାଟଛାଟ କରିଛନ୍ତି। ଏପରିକି କେତେକ ଆବଶ୍ୟକ ଖର୍ଚ୍ଚ ମଧ୍ୟ କମ୍ କରିଛନ୍ତି। କେବଳ ସେତିକି ନୁହେଁ, ୭% ଲୋକ ଅର୍ଥାତ୍ ପ୍ରାୟ ୧୦କୋଟିରୁ ଅଧିକ ଲୋକ ତାଙ୍କର ଦୈନନ୍ଦିନ ଜୀବନଶୈଳୀ ନିର୍ବାହ କରିବା ପାଇଁ ବି ଅସମର୍ଥ ହେଉଛନ୍ତି। ଅର୍ଥାତ୍ ଦରବୃଦ୍ଧିର ପ୍ରଭାବ ଏତେ ଯେ ସେମାନଙ୍କର ଆୟ ବି ତାଙ୍କ ଦୈନନ୍ଦିନ ଜୀବିକା ନିର୍ବାହ କରିବା ପାଇଁ ଯଥେଷ୍ଟ ହେଉନାହିଁ। ଅଭାବରେ ହଇରାଣ ହରକତ ହେଉଛନ୍ତି। ଏଭଳି ସ୍ଥିତି ଆସିବା ପରେ ଲୋକମାନେ ମୋଦିଙ୍କୁ ଦାୟୀ କରୁଛନ୍ତି। ଅନେକ ଲୋକ ଦରଦାମ ବୃଦ୍ଧି ବା ନିୟନ୍ତ୍ରଣ ପାଇଁ ମୋଦିଙ୍କୁ ଭୋଟ ଦେଇନଥିବା କହୁଥିଲେ, କିନ୍ତୁ ବାସ୍ତବରେ ଦରଦାମ ବୃଦ୍ଧିର ମାଡ଼ ମୋଦିଙ୍କ ଉପରେ ବାଜିଛି। ଖସିଛି ମୋଦିଙ୍କ ଲୋକପ୍ରିୟତା। ମୋଦିଙ୍କୁ ୬୨% ଲୋକେ ପସନ୍ଦ କରୁଥିଲେ। ଗତ ୬ ମାସ ମଧ୍ୟରେ ମୋଦିଙ୍କ ଲୋକପ୍ରିୟତା ୪% ଖସିଯାଇଛି। ମୋଦିଙ୍କ ଲୋକପ୍ରିୟତା ୬୨ରୁ ଖସି ୫୮ରେ ପହଞ୍ଚିଛି। ତାର କାରଣ ଭିତରେ ଦେଖାଯାଇଛି ଯେ ଦରବୃଦ୍ଧି ଓ ବେକାରୀ। ଏଭଳି ସ୍ଥିତିକୁ ଦେଖି ମୋଦି ସରକାର ଜିଏସଟିରେ ସଂଶୋଧନ କରିଛନ୍ତି। ଜିଏସଟି 2.0ରେ ଜିଏସଟିର ସ୍ଲାବ ହଟାଇ ଦିଆଯାଇ ୫%ରୁ ୧୮% କରାଯାଇଛି, ଯାହାଦ୍ୱାରା କିଛିଟା ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକଙ୍କୁ ସୁବିଧା ମିଳିବ। ଏଭଳି କିଛି ପରିକଳ୍ପନା କରି ଜିଏସଟି ତ ହ୍ରାସ କରାଯାଇଛି, କିନ୍ତୁ ବାସ୍ତବରେ ଏହି ଜିଏସଟି ହ୍ରାସ ଦ୍ୱାରା ଦରଦାମ କମୁଛି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଦରଦାମ ବୃଦ୍ଧି ପଛରେ ଅନ୍ୟତମ କାରଣ ହେଉଛି ତୈଳ ଦର ନ କମିବା ଯାଏଁ କମିବ ନାହିଁ ବଜାର ଦର। ଦେଖାଯାଉ ଜିଏସଟି ସଂଶୋଧନ ଫଳରେ ବାସ୍ତବରେ ଦରଦାମ କମୁଛି ନା ଦରଦାମ ବୃଦ୍ଧି ତଥାପି ଜାରି ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।